ଚୀନରେ କରୋନା ସ୍ଥିତି ନେଇ କୌଣସି ସ୍ପଷ୍ଟ ତଥ୍ୟ ଆସୁନଥିଲେ ବି କିଛି ଭିଡିଓ ଏବେ ସାମ୍ନାକୁ ଆସିଛି। ଅନ୍ତର୍ଜାତୀୟ ନ୍ୟୁଜ୍ ଏଜେନ୍ସିଗୁଡ଼ିକ ଏହି ଭିଡିଓ ଜାରି କରିଛନ୍ତି, ଯାହା ଦେଖିଲେ ଆପଣ ବି ଅନୁମାନ କରିପାରିବେ ଚୀନ ସ୍ଥିତି କେତେ ଭୟଙ୍କର ଆଡ଼କୁ ଗତି କରୁଛି।
ଚୀନରେ ଛାତିଥରା ଦୃଶ୍ୟ, କରୋନାର ଭୟଙ୍କର ଚିତ୍ର। ହସ୍ପିଟାଲଗୁଡ଼ିକରେ ହାହାକାର ସ୍ଥିତି। କରୋନା ଆକ୍ରାନ୍ତଙ୍କ ପାଇଁ ବେଡ୍ ନାହିଁ। ଚିକିତ୍ସିତ ହେବାକୁ ବିକଳ ହେଉଛନ୍ତି ରୋଗୀ। ପିପିଇ କିଟ୍ ଚିକିତ୍ସାରେ ଲାଗି ପଡ଼ିଛନ୍ତି ଡାକ୍ତର ଓ ସ୍ୱାସ୍ଥ୍ୟ କର୍ମଚାରୀ। ରୋଗୀମାନେ ହସ୍ପିଟାଲ ବାହାରେ ଛିଡ଼ା ହୋଇ ନିରାଶ ହୋଇ ଘରକୁ ମଧ୍ୟ ଫେରିଯାଉଛନ୍ତି। ନୂଆ ଆକ୍ରାନ୍ତଙ୍କ ପାଇଁ ବେଡ୍ ତ ମିଳୁନି, ଔଷଧ ମଧ୍ୟ ଠିକ୍ରେ ଯୋଗାଯାଇ ପାରୁନାହିଁ। ସବୁଠି ଲାଗୁଛି ଲମ୍ବା ଲାଇନ୍। କରୋନା ଚତୁର୍ଥ ଲହରରେ ଚୀନରେ ଦୈନିକ ଲକ୍ଷ ଲକ୍ଷ ଲୋକ ସଂକ୍ରମିତ ହେଉଛନ୍ତି। ତେଣୁ ସମସ୍ତ ଆକ୍ରାନ୍ତଙ୍କୁ ଚିକିତ୍ସା ଯୋଗାଇ ଦେବା ଜିନପିଙ୍ଗ ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ପାଲଟିଛି। ଆକଳନ କରାଯାଉଛି, ନୂଆବର୍ଷ 2023ରେ ଚୀନରେ 80 କୋଟି ଲୋକ କରୋନା କବଳକୁ ଚାଲି ଆସିବେ, ଆଉ ମୃତ୍ୟୁ ସଂଖ୍ୟା 10 ଲକ୍ଷ ପାର ହୋଇଯିବ। କରୋନାର ନୂଆ ଭାରିଆଣ୍ଟ BF.7 ଯୋଗୁଁ ସମଗ୍ର ଚୀନରେ ମୃତ୍ୟୁର ବିଭୀଷିକା ସୃଷ୍ଟି ହୋଇଛି। କୁହାଯାଉଛି, କରୋନା କଟକଣା କୋହଳ ପରେ ସଂକ୍ରମଣ ହାର ବଢ଼ିଯାଇଛି। ବେଜିଂରେ ସ୍ଥିତି ସବୁଠୁ ଖରାପ। ଏଠି ଶ୍ମଶାନରେ ଦିନରାତି 24 ଘଣ୍ଟା ଚାଲିଛି ଶବଦାହ। ଶବଦାହ କରିବାକୁ ବି ଲୋକଙ୍କୁ ଦିନ ଦିନ ଅପେକ୍ଷା କରିବାକୁ ପଡୁଛି। ବିଶେଷଜ୍ଞ କହୁଛନ୍ତି, ଚୀନରେ କରୋନା ମାମଲା ପ୍ରତିଦିନ ନୁହେଁ, ପ୍ରତି ଅଧଘଣ୍ଟାରେ ଦ୍ୱିଗୁଣିତ ହୋଇ ଚାଲିଛି। ବ୍ଲୁମବର୍ଗର ଏକ ରିପୋର୍ଟରେ ଲଣ୍ଡନ ସ୍ଥିତ ଏନାଲିଟିକ୍ସ ଫର୍ମ ଏୟାରଫିନିଟି ଲିମିଟେଡ୍ ତରଫରୁ ଏହି ତଥ୍ୟ ପ୍ରଦାନ କରାଯାଇଛି। ରିପୋର୍ଟ ଅନୁସାରେ ଚୀନରେ ପ୍ରତିଦିନ ପ୍ରାୟ 10 ଲକ୍ଷରୁ ଅଧିକ କୋଭିଡ ମାମଲା ସାମ୍ନାକୁ ଆସୁଛି। ସେହିପରି ପ୍ରତି 24 ଘଣ୍ଟାରେ 5000ରୁ ଅଧିକ ଲୋକଙ୍କ ମୃତ୍ୟୁ ହେଉଛି। ଏହି ରିପୋର୍ଟରେ ଏହା ମଧ୍ୟ କୁହାଯାଇଛି ଯେ ଯେବେଠୁ ଜିରୋ କୋଭିଡ ନୀତି ହଟାଯାଇଛି, ସେବେଠୁ ଓମିକ୍ରନ୍ର ଏହି ନୂଆ ଭାରିଆଣ୍ଟ ହୋଇଛି ସାଂଘାତିକ। ଏହି କାରଣରୁ ଆସନ୍ତା ମାସରେ ନୂଆ ସଂକ୍ରମଣ ମାମଲା 3.7 ଲକ୍ଷ ପର୍ଯ୍ୟନ୍ତ ପହଞ୍ଚି ଯାଇପାରେ। ଏପରିକି ମାର୍ଚ୍ଚରେ ଏହା 42 ଲକ୍ଷକୁ ମଧ୍ୟ ଛୁଇଁ ଯାଇପାରେ। ଆମେରିକା ବୈଜ୍ଞାନିକ ଏବଂ ମହାମାରୀ ବିଶେଷଜ୍ଞ ଏରିକ୍ ଫୈଗଲଡିଙ୍ଗ ସୋସିଆଲ ମିଡିଆରେ ଚୀନର ଏମିତି କିଛି ଭିଡିଓ ସେୟାର କରିଛନ୍ତି, ଯାହାକୁ ଦେଖି ସମସ୍ତେ ଚକିତ, ଯେଉଁଥିରେ ହସ୍ପିଟାଲ, ଶ୍ମଶାନ ଏବଂ ମେଡିକାଲ ଷ୍ଟୋରରେ ସ୍ଥିତି ଚିନ୍ତାଜନକ ଥିବା ଜଣାପଡୁଛି। କରୋନାକୁ ନେଇ ସେ ବଡ଼ ଚେତାବନୀ ଦେଇ କହିଛନ୍ତି, ଆସନ୍ତା 90 ଦିନରେ ଚୀନର ପ୍ରାୟ 60% ଏବଂ ବିଶ୍ୱର 10% ଲୋକେ କରୋନାରେ ସଂକ୍ରମିତ ହେବେ। ପ୍ରାୟ 10 ଲକ୍ଷ ଲୋକଙ୍କର ଜୀବନ ନେଇପାରେ ମହାମାରୀ। ଚୀନ ରାଜଧାନୀ ବେଜିଂରେ ସଂକ୍ରମଣ ହାର 50%ରୁ ଅଧିକ ହୋଇପାରେ। ଏପରିକି କିଛି ସ୍ଥାନରେ ସଂକ୍ରମଣ ହାର 70% ମଧ୍ୟ ହୋଇପାରେ। କେବଳ ଚୀନ ନୁହେଁ, ଜାପାନ, ଦକ୍ଷିଣ କୋରିଆ, ଫ୍ରାନ୍ସ ଭଳି ଦେଶରେ ବି କରୋନା ସଂକ୍ରମଣ ଭୟଙ୍କର ସ୍ଥିତିରେ ପହଞ୍ଚିଛି। ଡିସେମ୍ବର 21ରେ ଶେଷ ହୋଇଥିବା ସପ୍ତାହରେ ଜାପାନରେ 1,54,521 ଆକ୍ରାନ୍ତ ହୋଇଥିବା ବେଳେ ଦକ୍ଷିଣ କୋରିଆରେ 67,238 ଜଣ ଏବଂ ଆମେରିକାରେ 65,821 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ଫ୍ରାନ୍ସରେ ଗତ ସପ୍ତାହରେ 48,964 ଜଣ, ବ୍ରାଜିଲରେ 41,861 ଜଣ, ଜର୍ମାନୀରେ 32,934 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଭାରତରେ ଗତ 24 ଘଣ୍ଟାରେ 201 ନୂଆ କରୋନା ମାମଲା ସାମ୍ନାକୁ ଆସିଛି। ମୋଟ ଆକ୍ଟିଭ କେସ୍ 3397ରେ ପହଞ୍ଚିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।